ସାଙ୍ଗମାନେ ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୋର ଚା ବସେଇ ନେଲି ଆଉ ଭିଡ଼ିଓ ବି ଷ୍ଟାର୍ଟ କରିନେଲି। ଆଉ ଚାଟା ପିଇ ସାରିଲେ ମୋର ଅନ୍ୟ କିଛି କାମ କରିବା ପାଇଁ, ସେଇଥିପାଇଁ ମୁଁ ଚା ବସେଇକି ଛାଣି ନେଲି। ତାପରେ ଆଜି ଟିକେ ଖରା ହେଉଛି, ସେଇଥିପାଇଁ ମୁଁ ଶୀଘ୍ର ନ ଗାଧେଇକିରି ମୋର ଟିକେ ଆଉ ଅନ୍ୟ କାମ ସରେଇଦେବି, ତାପରେ ଗାଧୁଆ ପାଧୁଆ ହେବ। ଦେଖିବା, ଚା ଟିକେ ବନେଇ ପିଇଦେବା। ତାପରେ ଦେଖିଲି ଖରା ହେବାର ଟିକେ ଚାନ୍ସ ଅଛି, ସେଇଥିପାଇଁ ସବୁ କପଡ଼ା ନେଇ ବାରିଆଡ଼େ ବତୁରେଇ ଦେଲି। ଭାବିଲି ମୁଁ ଆଜି ବ୍ରେଡ଼୍ ଅଛି, ବ୍ରେଡ଼୍ରେ କିଛି ବନେଇଦେବି। ସେଇଥିପାଇଁ ମୁଁ ଆଗେ ଟିକେ ମୋର ବାସି କାମ ମାନେ ସରେଇଦେବି, ନହେଲେ ଖରାଟା ଆଜି ହେଉଛି। ଯେହେତୁ 7 ଦିନ ହେଲା ଟିକେ ମୋର ସବୁ କପଡ଼ା ସଫା କରାହେଇନି, ସେଥିପାଇଁ ଏବେ ଟିକେ ସଫା କରିବା ନେଇ ମୁଁ ବତୁରେଇ ଦେବି। ଆଜି ହାତରେ ହିଁ ପାଣି ଆସୁଛି, ସକାଳୁ ସକାଳୁ ଧୋଇକିରି ଶୁଖେଇଦେବା। ସେଥିପାଇଁ ମୁଁ ନେଇଗଲି ବାରିକି ବତୁରେଇବା ପାଇଁ। ଆଜି ସବୁ ବତୁରେଇକି ରଖିଦେବି। ଦେଖ, ଏବେ ଟିକେ ଖରା ପାଗ ହେଉଛି, ସେଇଥିପାଇଁ ଟିକେ ମୁଁ ଦେଖିଲି ଖରା ପାଗ, ସେଇଥିପାଇଁ ମୁଁ ଟିକେ କପଡ଼ା ବତୁରେଇବାକୁ ନେଇଯାଇଛି, ବତୁରେଇ ଦେଲି। ତାପରେ ଚା ପାଣି ଟିକେ ପିଇବି ଆଉ ଟିକେ ତେଲ ମୁଣ୍ଡରେ ମାଖିବି, ତାପରେ ଯାଇକି ଗାଧୋଇବାକୁ ଯିବି। ହାଏ ସାଙ୍ଗମାନେ, ନମସ୍ତେ, ମାଇ ଚ୍ୟାନେଲ୍ ସ୍ୱାଗତ। ଆଜିର ଡେଲି ବ୍ଲଗ୍ ଷ୍ଟାର୍ଟ କରିଦେଲି। ମାନେ ସବୁ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲ, ଆଜି ଡେଲି ଭିଡ଼ିଓ ଆମର ଷ୍ଟାର୍ଟ କରିନେଇଛି ଆଉ ଫାଷ୍ଟରୁ ଲାଷ୍ଟ ପାଇଁ ଦେଖିନେବେ ଆଜି କ'ଣ ହେବ। ଆଜି ଲେଟ୍ ହେଇଗଲାଣି, ଲେଟ୍ ହେଇଗଲାଣି, 9ଟା ବାଜିଲାଣି। ସେ ପିଲାମାନେ, ଝିଅ କଲେଜ ଯିବା ଟାଇମ୍ ହେଇଗଲାଣି। କ'ଣ ବନେଇବା ଆଉ କମ୍ ସମୟ ଭିତରେ ଭଲ ଫଟାଫଟ ରୋଷେଇ ଆଜି ଗୋଟେ କରିବାକୁ ପଡ଼ିବ। ଆଉ ଇଆଡ଼େ ଆଜି ଟିକେ ଖରା ପାଗ ଦେବ, ଯେତିକି ସଫା ନିଜ ହାତରେ ହିଁ ୱାସିଂ ମେସିନ୍ ହେଇଗଲା, ସବୁ ଯାକ ସଫା କରିଦେଇ ଶୁଖେଇଛି। ଆଜି ଜାଗା ନାହିଁ ବାରିରେ ଆମର, ଆଜି ସଫା କରିଦେବା। ତାପରେ ଫଟାଫଟ ଯେଉଁଟା ହେବ ସେଇଟା ହିଁ ବନେଇଦେବା ଆଜି। ଆଉ ବେଶୀ ଲେଟ୍ କଲେ ତା'ର ଟାଇମ୍ ହେଇଯିବ, 9ଟା ହେଲାଣି, 9:30 ସେ ବାହାରିବ, ମୁଁ ଆଉ ହେଇପାରିବନି। ଆଜି ବେଶୀ ଲେଟ୍ ହେଇଗଲା ଟିକେ। ସେଇ ତେଲ ବି ମୁଣ୍ଡରେ କେବେଠୁ ଲଗେଇନଥିଲା, ତେଲ ଟିକେ ଘଷିଲି, ପ୍ରାୟ ସଫା କଲି, ଶୀଘ୍ର କଲି। ଖରା ହେଲା, ମାନେ ଖରା ହେଲେ ଟିକେ କରିଦେଲେ ଜିନ୍ସ ଯାକ ଶୁଖିବ, ବେଡ଼ସିଟ୍ ଯାହା ବାହାର କରି ରଖିଦେଇଥିଲି, ଏମିତି ସବୁ କିଛି ହେଇଥିଲା। ଆଜି ଯାହା କିଛି ଯେତିକି ମଇଳା ସଫା କରି ହେଇଗଲା। ଆଉ ଏବେ ରୋଷେଇ କରିବା। ଠାକୁର ପୂଜା ସରିଲା, ଦେଖିବା ଚା ଟିକେ ବନେଇବା। ଚା ବନେଇକିରି ପିଇ ସାରିଛି ସକାଳେ, ଆଉ ତାପରେ ବି ଆଉ ଥରେ ଟିକେ ବନେଇବା। ବ୍ରେକଫାଷ୍ଟ କରିସାରିଲା ପରେ ମୋ ପାଇଁ ହେଲେ ଟିକେ ବନେଇଦେବି କିଛି। ଆଉ ଆଜି ଚଟାପଟ ଚଟାପଟ ଯେଉଁ ହେଲା, ଭୋକ ହେଲାଣି, କାହିଁକିନା ଯେତିକି ଆଜି କାମ ହେଇଯାଇଛି ନା କହିହେବନି, ମାନେ ଗୋଟେ ସପ୍ତାହର କାମ ଆଜି ମିକ୍ସ କରିଦେଇଛି। ଏଇଟା ସବୁ ଯାକ କେମିତି ଦେଖିବି, ଆମ ବାରି ପୁରା ଜାଗା ନାହିଁ, ଆଜି କଭର୍ ହେଇଯାଇଛି, ଶୁଖେଇ ଦେଇଛି। କେତେ ସାରା କପଡ଼ା ଶୁଖେଇଛି, ଯେତିକ ଡ୍ରେସ୍ ପ୍ୟାଣ୍ଟ ବେଡ଼ସିଟ୍ ବଗେରା, ଆହୁରି ତ ଜାଗା ନାହିଁ। ଏମିତି ଆଜି ସବୁ ଯାକ ବନେଇ ଦେଇ ଶୁଖାଶୁଖି କରିଦେଲେ ନା ଆଜି ଟିକେ ଭଲ ଲାଗିବ। ଏତେ ଦିନ ହେଲା ଖରା ପାଗରେ ନା ବିରକ୍ତ ଲାଗୁଥିଲା। କହୁନାହାନ୍ତି, ଏଇ ଯେଉଁ ଅଛି ନିୟମ କଥାରେ ନା, କଥାରେ ଅଛି ନା, ଝିଅକୁ ଯେତିକି ନିନ୍ଦା ମାନେ ଏ ଯେଉଁ ମେଘକୁ ବି ସେତିକି ନାହିଁ। ହେଲେ କାହିଁ ହେଲା, ମାନେ ଏ ଯେଉଁ ଅସନା ହେଇଯାଉଛି, ଲଟର ପଟର ଲାଗୁଛି, ଏମିତି ହେଉଛି, ଏମିତି ଆଉ ଟିକେ କପଡ଼ା ପତ୍ର ଶୁଖୁନି, ନହେଲେ ହେଲାନି। ସେ ହିସାବରେ ଯାଉ କହୁନାହାନ୍ତି, ଝିଅକୁ ଯେତିକି ନିନ୍ଦା ଗୋଟେ ମେଘକୁ ବି ସେତିକି ନିନ୍ଦା। ଆଜି ଟିକେ ଖରା ହେଲୁ ଭଲ ଲାଗିଲା। ଯେତେ ଦିନ ଖରା ଥିଲା ନା, ଖରା ହେଉଛି, ଖରା ହେଉଛି, ମେଘ ହେଉନି, ମେଘ ହେଉନି, କାହିଁକି ମେଘ ହେଉନି, ଆଉ ଟିକେ ଥଣ୍ଡା ଲାଗୁନି, ଥଣ୍ଡା ଲାଗିଲେ ଭଲ ଭାବରେ ରୋଷେଇ କରିବା, ଖାଇବା। ଏବେ ଯେତେବେଳେ ମେଘ ଲଗାତାର ଏତିକି ଦିନ ହେଇଗଲା, ବର୍ଷା ହେଇଗଲା, ତାପରେ କାହିଁକି ହେଉଛି ଏଇ ବର୍ଷାଟା ଛାଡ଼ୁନି କାହିଁକି ନା, ଏ ବିରକ୍ତ ଲାଗିଲାଣି। ଏଇ ଯେଉଁ ଯାହା ହେଉଛୁ, ଟିକେ ଖରା ହେଇଗଲେ ଭଲ ଲାଗିବ। ଆଜି ଟିକେ ଖରା ହେଲା, ଖରା ହେବ କି ନ ହେବ ମୁଁ ଗ୍ୟାରେଣ୍ଟି ନଥିଲି। ବର୍ଷା ମେଘୁଆ ହେଇକି ଥିଲା। ଯେଉଁଟା ହେଉଛି ଗୋଟେ ଲୟରେ ସବୁ କାଢ଼ି ବତୁରେଇକି ସଫା କରିନେଲି। ଆଜି ହାତରେ ହିଁ ବସିକି ପିଟା ପିଟି କରି ଯେତିକି ମେହନତ କରି ସବୁ ଧୁଆଧୁଇ କରିଦେଇଛି। ଆଉ ଏବେ ଲେଟ୍ ହେଇଗଲା, ସେଥିପାଇଁ ବ୍ରେକଫାଷ୍ଟ ଶୀଘ୍ର ଶୀଘ୍ର ବନେଇଦେବା। କ୍ଷୀର ବି ଆସିଲେ ଆସି ପଳେଇ ଆସିଲାଣି, ମୋର ଆଜି ଲେଟ୍ ହେଲାଣି। ମୁଁ ଆଜି ବ୍ରେଡ଼୍ ଆଉ ଏଗ୍ରେ ଗୋଟେ ବଢ଼ିଆ ଜଳଖିଆ ବ୍ରେକଫାଷ୍ଟ ବନେଇବା ପିଲାମାନଙ୍କର। କମ୍ ସମୟ ଭିତରେ ଆମେ ବନେଇବା। ତାୱା ଗରମ ହେଲା ଭିତରେ ଆମେ ବ୍ରେଡ଼୍ ନେଇଛେ, ଏଗ୍ ନେଇଛେ। ଏଥିରେ ଆମେ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଏତିକି ହିଁ ଦେବା। ଲଙ୍କା ଗୁଣ୍ଡ ଦେବାନି, ଆମେ ଲଙ୍କା ଗୁଣ୍ଡ ଦେବା। ଏଗ୍ ଟିକେ ଯେତେ ଇଏ ରହିବ ସେତେ ଭଲ ଲାଗିବ, ମାନେ ଅଲଣା ଅଂଶ ଟିକେ ରହିଲେ, ଲୁଣିଆ ହେଲେ ବେଶୀ ଭଲ ଲାଗିବନି। ସେଇଥିପାଇଁ ଟିକେ ଲୁଣ ନେଲି, ଟିକେ ହଳଦୀ ଗୁଣ୍ଡ, ଦେଇପାରିବେ, ଯାହାର ଇଚ୍ଛା ହେଲେ ହଳଦୀ ଗୁଣ୍ଡ ସେ ଦେଇପାରିବେ, ନହେଲେ ନାହିଁ, ସେଇଥିରେ କିଛି ଦରକାର ନାହିଁ। ଆଉ ଲଙ୍କା ଗୁଣ୍ଡ ନ ନେଇକରି ଗୋଲ ଲଙ୍କା ଗୁଣ୍ଡ ନେଇଗଲି। ଆକୁ ଆଗ ମିଶାଇଦେବା। ଆମର ଏଗୁ ପଡ଼ିଲେ ଟିକେ ମିଶାଇବାଟା ହେବନି, ସେଇଥିପାଇଁ ଆମେ ଆକୁ ମିଶାଇ ଦେଇଛି। ଯେମିତି ଏଇଥିରେ ଏଇଦିନେ ଧନିଆ ପୁଦିନା ଟିକିଏ ଖରାପ ହେଇଯାଏ, ସେଇଥିପାଇଁ ମୋ ନଥିଲା, ଟିକେ ନେଇଗଲି, ମିଶାଇ ଦେଇଛି ଧନିଆ ପୁଦିନା ଦୁଇଟା ଯା। ଆଉ ଏବେ ବାରିର ବି ପୁଦିନା ଗଛ ଅଛି, ସେଇଥିରେ ପତ୍ର ଯାକ ସବୁ କୁଚକା ହେଇଯାଉଛି, ମାନେ ଡେଲି ବର୍ଷା ହେଲେ କ'ଣ ହେବ। ଟିକେ ଚପ୍ କରିଦେଲି ଧନିଆ ପୁଦିନା, ଗୋଟେ ଲଙ୍କା ଦେବି। ଏଇଥିରେ ଟିକେ ଆମେ ତେଲ ଦେଇଦେବା ଗରମ ହେବା ପାଇଁ। ଭଲ ଲାଗିବ ଗରମ ହେବ ନା। ଆମର ସବୁ ଲଙ୍କା ପକେଇଛି, ଗୋଟେ ଲଙ୍କା ହିଁ ନେଇଯିବା, ପୁରା ଛୋଟ ଛୋଟ କରିକି। ପିଆଜଟି କାଟିବା, ଟମାଟୋ କେଚପ୍ ବି ଟିକେ ନେଇଯିବା। ସବୁ ଯାକ ପକେଇଦେବା ନା। ପିଆଜଟି ମୁଁ କାଟୁଛି, ଆକୁ ପୁରା ଫାଇନ୍ ଭାବରେ ଚପ୍ କରିବେ। ଆଉ ଯଦି ଚପ୍ ମାନେ ଚପ୍ ମେସିନ୍ରେ ବି ପକେଇକି କାଟିଦେଲେ ଭଲ, ମୁଁ ହାତରେ କାଟିଦେବି, ସେଥିରେ କିଛି ନାହିଁ। ଏଇଟା ଗୋଟେ ବଢ଼ିଆ ବ୍ରେକଫାଷ୍ଟ, ମାନେ ଅତି ଶୀଘ୍ର ହେଇଯିବ। ଆମେ ଏବେ ସବୁ ପକେଇଦେଲେ ଟମାଟୋ କେଚପ୍ ଆଉ ପିଆଜ, ଧନିଆ, ପୁଦିନା, ଗୋଲ ଲଙ୍କା, ଆଉ ଖାଲି ଟିକେ ଇଏ ପକେଇଛି ଗୋଲ ଲଙ୍କା ଗୁଣ୍ଡ, ଆଉ ଗୋଟେ ଲଙ୍କା ହିଁ କାଟି ପକେଇଛି। ଆକୁ ଆମେ ଗୋଳେଇକିରି ହିଁ ଫାଷ୍ଟ ଏକ ଜାଗା ଭାଙ୍ଗିବା, ନହେଲେ ଆମର ସେ ଯେଉଁ ଫେଣ୍ଟିବାଟା ନା ଆଉ ବେଶୀ ସମୟ ନେବ ନହେଲେ। ଆମେ ଚାରିଟା ନେଇଗଲେ, ତାକୁ ଭଲ ଭାବରେ ଗୋଳେଇଦେବା। ଆମ କାହିଁକି ଶୀଘ୍ର ଏ ଯେଉଁ ମୁଁ ଆଗେ ଲଙ୍କା ଆଉ ଯେଉଁ ପିଆଜ ସବୁ ପକେଇ ଗୋଳେଇ ଦେଲି, ଆମେ ଟିକେ ସେ ଯେଉଁ ସେଇଟା ଯଦି ଆମେ ଏଗ ଉପରେ ପକେଇବା ତାପରେ ଗୋଳା ଗୋଳା ହେଇଯିବ, ତାକୁ ଆମେ ଆଉ ଥରେ ସବୁ ଇଏ ଦରକାର, ବେଶୀ ଟାଇମ୍ ଦରକାର। ସେଇଥିପାଇଁ ମୁଁ ଆଗୁଆ ସେଇଟା ପକେଇକିରି ଫେଣ୍ଟି ଦିଏ। ଏଇଟା ଗୋଟେ ଟିପ୍ସ ବି ହେଇପାରେ। ଆମେ କେବେ ବି ଏଗ ଉପରେ ପକେଇଲେ ସେଇଟା ସବୁ ଗୋଳା ବାନ୍ଧିଦେବ। ହେଇଗଲା। ଆମେ କ'ଣ କରିବା, ଏଗ ଗୋଟେ ଗୋଟେ ଆମେ ବୁଡ଼େଇକିରି ଦେଇଦେବା, ଟିକେ ଟିକେ ଉପରେ ବି ଦେଇଦେବା। ଏଇଟା ପିଲାମାନଙ୍କର ଟିଫିନରେ ଦେଲେ ବି ବଢ଼ିଆ ରହିବ। ଏମିତି ଆମେ ରଖିଦେବେ। ଏଇଟା ବଢ଼ିଆ ରହିବ। ଆଉ ଥଣ୍ଡା ହେଇଗଲେ ଏଇଟା ଟିକେ ବେଶୀ ଭଲ ରହିବନି। ଇଏ ହେଇଗଲା, ଆକୁ ସାଇଡ଼୍ କରିଦେବା, ଆମେ ଆଉ ଗୋଟେ କରିଦେବା। ଗୋଟେ ଦୁଇଟା ହିଁ ହେଇପାରିବ। ଯଦି ଚାହିଁବେ ଆଉ ଟିକେ ଅଧିକ ବି ଦେଇପାରିବେ।
ବି ଟିକେ ଆଉ ଥରେ ପୁଣି ବି ଦେଇପାରିବି। ମୁଁ ଆଜି ବନେଇଦେବି। ଏମିତି ବ୍ରେକଫାଷ୍ଟ ହେଇଗଲା, ଆଉ କିଛି ଦରକାର ନାହିଁ। ଆକୁ ଖାଲି ଟିକେ ଟମାଟୋ ସସ୍ କି ଚିଲି ସସ୍ ଦେଇକି ଖାଇବେ ପିଲାମାନେ, ଭଲ ଲାଗିବ। ପିଲାମାନେ ସକାଳୁ ସକାଳୁ ବ୍ରେକଫାଷ୍ଟ ତିଆରି ହେଇଯାଇଛି, ଚାଲନ୍ତୁ ଏବେ ଦେଇଦେବା। ଆଉ ଆମଲେଟ୍ ବନେଇ ସାରିଛି, ଟିକେ ମୋ ପାଇଁ ଚା ଟିକେ ବନେଇଦେବା। ଆଉ ଥରେ ଚା ତ ପିଇଛି, ଆଉ ଥରେ ଟିକେ ବନେଇଦେବା। ଚା ଟିକେ ଅଛି, ଆଉ ଟିକେ ଦେଇଦେବା। ଟିକେ ଦେଇ ପାଣି ଟିକେ ଦେଇ ବସେଇଦେଲେ ହେଇଯିବ। ଆଉ ନାଇଁ, ପାଣି ଟିକେ ଦେବିନି, ଆଉ ଟିକେ। ବଢ଼ିଆ। ଆଜି ସକାଳେ ନା ମୁଁ ଅଦା, ଗୋଲଲଙ୍କା ସବୁ କୁଟାକୁଟି କରି ମୁଁ ବନେଇଛି ଚାଟା। ତାର ଆଉ ଟିକେ ଅଛି, ଯେଉଁ ବଳକା ଖଦାଟା ନା, ସେଇଟା ନ ଫୁଟେଇଲେ ତାର ବେକାର ଯିବ, ନଷ୍ଟ ହେଇଯିବ। ସେଇଥିପାଇଁ ମୁଁ ଆଉ ଟିକେ ଫୁଟେଇକି ଆଉ ଟିକେ ଚା ଟିକେ କରି ପିଇଦେବି। ଚାଲ, ଚାଟା ଟିକେ ଫୁଟିବ। ଫୁଟିଲେ ଆଉ ଟିକେ ଚା ପତି ବି ଦେଇଦେବା। ଚିନି ବି ମୁଁ ଆଜି ସକାଳେ ଭୁଲିକିରି ଚିନିଟା ଟିକେ ପକେଇ ନଥିଲି, ଚିନି ପକେଇ ନଥିଲି। ତଥାପି ବଢ଼ିଆ ଟେଷ୍ଟ ଥିଲା, କାହିଁକି ଅଦା ଗୋଲଲଙ୍କା ରାଗ ରାଗ ଲାଗିକିରି ଆଉ ପିଇଦେଲି। ତାପରେ ତ ଗଲା, ସବୁ କାମ ସରିଲି। ଆଉ ମୁଁ କାଲି ଦେଖନ୍ତୁ ମାଲପୁଆ ବନେଇଥିଲି। ମାଲପୁଆ ବନେଇଥିଲି, ଆହୁରି ତାର 3ଟା ପିସ୍ ରହିଯାଇଛି କାଲିର। ବଢ଼ିଆ ଥିଲା, ମାନେ ଦେଖିପାରୁଥିବେ। ମୁଁ ଚାଟା ବସେଇ ସାରେ ତାପରେ ଦେଖି ଯଦି କହିବେ, ମୁଁ ଅଟାରେ ଚାଉଳ ଚୁନାରେ ମିଶିକିରି ବଢ଼ିଆ ମସ୍ତ ଲାଗିଥିଲା। କାହିଁକିନା ମେଘ ପାଗରେ କିଛି ମିଠା ଖାଇବା ଇଚ୍ଛା ଲାଗିଲା। ଏଇ ରସଗୋଲା, ମାନେ ଝିଲାପି ଆଉ ବୁନ୍ଦି ଏ ଯାକ ଥିଲା ନା, ଖାଇବାକୁ ଭଲ ଲାଗିଲା ନାହିଁ। କିଛି ହାଲକା ମିଠାରେ ଖାଇବାକୁ ଇଚ୍ଛା ଲାଗିଲା, ସେଇଥିପାଇଁ ମୁଁ ଏଇଟା ବନେଇ ଦେଇଥିଲି। କେତେ ବଢ଼ିଆ ହେଇଛି। ଆଉ ମୁଁ କହିଲେ ଯଦି ରେସିପି ବି କେତେବେଳେ ସେୟାର କରିନେବି ମୁଁ। ମାନେ ଏଇଟା ମୋର କରିବାର ମତଲବ, ମାନେ ସକାଳେ ଗୁଡ଼କୁ ଅଟାରେ ମୁଁ ଗୋଟେ ଚକୁଳି ବନେଇଥିଲି, ତାର କିଛି ବଞ୍ଚି ଯାଇଥିଲା, ଗୁଡ଼ ଅଟାଟାର କିଛି ବଞ୍ଚି ଯାଇଥିଲା। ସେଇଥିପାଇଁ ଆଉ ଟିକେ କ'ଣ କଲି, ଚାଉଳ ଚୁନା ଟିକେ କରିଦେଲି। ଚାଉଳର ଚୁନା ଟିକେ କରିଦେଇକିରି ଏଇଟା ବନେଇଦେଲି। ଗୋଟେ 10-12ଟା ହେଇଥିଲା। ମୋ ସାନ ଝିଅ ହଷ୍ଟେଲରେ ଆସିଛି, ସିଏ ବୁଲି ବୁଲି ସବୁ ଖାଇ ଦେଇଛି। ଏତିକ ମେଘ ପାଗ ଟିକେ ଭଲ ଲାଗିଲା ତାକୁ, ସିଏ ଖାଇଦେଲା ଟିକେ। ଦେଖିଏ, ମୁଁ ଗୋଟେ ଗୋଟେ ଏଇଟା ଇଏ କରୁଛି। କେତେ ବଢ଼ିଆ କଣ ହେଇଛି। ତାପରେ ଦେଖ କେମିତି ଖୋଲା ଖୋଲାରେ ପଗଡ଼ ପଗଡ଼ ଏମିତି ଛାଡ଼ିକି ରହିଛି। ଆଉ ବଢ଼ିଆ ଏଇଟା ବି ଫୁଲିଥିଲା, ବଢ଼ିଆ ଫୁଲିଥିଲା ନା, କେତେ ବଢ଼ିଆ ଫୁଲିଥିଲା। ତାର ଦେଖୁଥିବେ, ତାର ହୋଲ୍ ଯାକ କେମିତି କଣା କଣା ବିନ୍ଦି ବିନ୍ଦି ଅଛି। ଏବେ ଆଉ ଖାଇବିନି ସକାଳୁ ସକାଳୁ। ଦେଖିବା, ସେ ତେଲ ଯାକ ମାନେ ଅଟାରେ ଲାଗିଥିଲା ନା, ବେଶୀ ତେଲ ଝିକି ଦେଇଛି ବୋଧେ। ଚାଟା ମୋର ହେଇଗଲା, ଚାଟା ପିଇଦେବି। ଆଉ ଗୋଟେ ଜିନିଷ ମୁଁ ନୂଆରେ ଆଣିଛି, ସେଇଟାକୁ ସେୟାର କରିଦେବି ଆଜି। ଦେଖିବା, ଚାଟା ହେଇଗଲେ ଛାଣିଦେବା, ଛାଣି ପିଇବା। ଆଉ କ'ଣ କରିବା ଦେଖିବା, ଆଜି କ'ଣ ଜିନିଷ ଗୋଟେ ବନେଇଦେବା ଅଳ୍ପ କିଛି ଆମ ପାଇଁ। ଅଦା ଗୋଲଙ୍କା ସବୁ ପକେଇଛି ନା, ଭଲ ଭାବରେ ଆଉଥରେ। ଆଉ ଚା ହେଇଗଲା, ଯିବି ବସିବି, ଚା ଟିକେ ପିଇବି। ଦେଖନ୍ତୁ, ଏଇଟା ହେଉଛି ହେମ ଦସ୍ତାବିଜ ପୁଆ। ମାନେ ଏଇଟା କେତେ ବଢ଼ିଆ ତାର ଇଏ ଅଛି, ଏଇଟା ଭଲ ଲାଗିଲା।
ମାନେ ଡିଜାଇନ୍ ଭଲ ଅଛି। ମୋର ଥିଲା ମାନେ କାଠର, ଲୁହାର, ଏମିତି ରସର ସବୁ ଅଛି। ଏଇ ମଡ଼େଲ୍ ନଥିଲା। ଏଇଟା ବହୁତ କଷ୍ଟ, ମାନେ ବେଶୀ ରେଟ୍ ବି କହିଲା। ତଥାପି ମନ ଲାଖିଗଲା ଆଣିବା ବାଦ। ଯେଉଁ ରେଟ୍ ଥିଲେ ଥାଉ, ଯେଉଁ ଜିନିଷଟା ଭଲ ଲାଗେ ସେଇଟା ଆଣିବାକୁ ମନ ଲାଗୁଛି। ଦେଖନ୍ତୁ ଏଇଟା ଆର ଦେଖ, ତାଟା ବି ଓଜନ ବି ଅଛି। ଏଇଟା ଦେଖ, ଏଟା ବଢ଼ିଆ ଅଛି ଏଇଟା। ଆର ଭିତରଟା ଦେଖୁଥିବେ ନା ମନେ ଅଛି। ଏଇଟା ଗୋଟେ କ'ଣ ଗୋଟେ ଇଏଟା ପଡ଼ିଯାଇଛି। ଏଇଟା ଆଣିଲିଣି ପୁରା, ଆର ଆଉ ୟୁଜ୍ କରିନି। ଦେଖିବା ଆଜି ତାକୁ ସଫା କରି କାଢ଼ିବା। ମାନେ କୁମ୍ଭ ଭଳିଆ ହେଇଛି ନା ଡିଜାଇନଟା, ବଢ଼ିଆ ଲାଗୁଛି। ଗୋଟେ ଜିନିଷଟି ଆସିଲେ ନା ସେୟାର କରିଦେଲେ ଆଉ ହେଇଗଲା ମୋର। ଏବେ ଚା ପିଇଦେବି। ଆଗକୁ କ'ଣ କରୁଛି ଦେଖିନେବା। ଚା ଟିକେ ପିଇବା, ବସିବା, ତାପରେ ରୋଷେଇ ହେଲା। ଝିଅ କଲେଜ ଗଲା, ଆହୁରି ଜଣେ ଶୋଇଛି, ସିଏ ଉଠିନି, ତାକୁ ଉଠେଇବା। ମାନେ 9:40 ହେଲାଣି। ଆଜି ସକାଳର ପିଲାମାନଙ୍କର ବ୍ରେକଫାଷ୍ଟ ଦେଖିଦେଲେ। ଗୋଟିଏ 5ରୁ 10 ମିନିଟ୍ ଭିତରେ ବଢ଼ିଆ ବ୍ରେକଫାଷ୍ଟ ମୁଁ ବନେଇକିରି ପିଲାମାନଙ୍କର ମନ ଖୁସି କରିନେଲି। ଆଉ ଏବେ ବେଶୀ ବଡ଼ ଭିଡ଼ିଓଟି କରିବାନି। ତ ଦେଖିବେ ମୋର ଭିଡ଼ିଓରେ ଯେଉଁ ଯେତିକି ସହଜ ପ୍ରୋସେସ୍ ନା, ମାନେ ଗୋଟେ ଗୋଟେ ଭିଡ଼ିଓରେ ଟ୍ରିକ୍ ଥାଉଛି, ସେଇଟା ଭିଡ଼ିଓଟା କଟେଇଲେ ହିଁ ଜାଣିବନି। ଫୁଲ୍ ଭିଡ଼ିଓଟି ଦେଖିଲେ ହିଁ କାହାର କୌଣସି ଏବେ ମୁଁ କେମିତି ମାନେ କେଉଁ ଜିନିଷଟାକୁ ବ୍ୟବହାର କରୁଛି, କେମିତି ୟୁଜ୍ କରୁଛି, କେମିତି ଭାବରେ ବନଉଛି, କେଉଁ ପ୍ରୋସେସ୍ରେ, ସେଇଟା ଫାଷ୍ଟ ଲାଷ୍ଟ ଦେଖିଲେ ହିଁ ସବୁକିଛି ବୁଝିପାରିବେ। ମୁଁ ବି ଯାହାର ମୁଁ ଦେଖେ, ମୁଁ ଗୋଟେ ବି ସ୍କିପ୍ କରେନି। ଫାଷ୍ଟ ଲାଷ୍ଟ ଦେଖେ, କିଛି ଜାଣିବାର ମିଳୁଛି। ଅଳ୍ପ ବହୁତ କିଛି ବି ମୁଁ କିଛି ଜାଣିଥାଉଛି, ଆଉ କିଛି ବି ମୁଁ ଅନ୍ୟ ଭିଡ଼ିଓ ବ୍ଲଗ୍ ଜାଗାରେ ଦେଖିକିରି ମୁଁ ଜାଣିପାରୁଛି। ସେମିତି ଏଇଟା ବି ଗୋଟେ ସିକ୍ରେଟ୍ ଅଛି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ହିଁ ଜାଣିପାରିବେ। ସ୍କିପ୍ କଲେ କିଛି ବି ଜାଣିପାରିବେନି। ସେଇଥିପାଇଁ ଦେଖନ୍ତୁ। ଆଉ ଏଇଟା କ'ଣ, ବ୍ରେକଫାଷ୍ଟ ପିଲାମାନଙ୍କୁ ଦିଅନ୍ତୁ, ଦେଲେ ଏଇଟା ଥଣ୍ଡା ହେଲେ ସେତେ ଟେଷ୍ଟ ଲାଗେନି, ମାନେ ଯେଉଁ ମାନେ ସଫ୍ଟ ହେଇଯିବ ଆଉ କରକର ହେବନି। ଆହୁରି ଗୋଟେ ମୁଁ ମୋ ପାଖରେ ଇଏ ନଥିଲା, କର୍ଣ୍ଣଫ୍ଲୋର୍ ନଥିଲା। ଏଥିରେ କ'ଣ କରିବି, ଗୋଟେ ସ୍ପୁନ୍ଟି, ମାନେ ଦୁଇ ତିନିଟା ଏଗରେ ଗୋଟେ ସ୍ପୁନ୍ଟି ଗୋଟେ ଇଏ ପକାଇଦେବେ, କର୍ଣ୍ଣଫ୍ଲୋର୍ ପକାଇକିରି ତାକୁ ପୁରା ଫେଣ୍ଟି ଦେବେ, ବଢ଼ିଆ ଆହୁରି କ୍ରିସ୍ପିନେସ୍ ଆସିବ, ମାନେ କାକର ଲାଗିବ। ଆଉ ଏଇଟା ମୁଁ କରିନି, ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖେଇବି। ମୁଁ ଭିଡ଼ିଓ ବନେଇଲା ବେଳୁ ଯେମିତି ମୁଁ ବନାଏ, ଏଇଟା ଟିକେ ଯେମିତି ଏବେ ମାନେ ଚଟାପଟ ବନେଇବାକୁ ଖାଇବାକୁ ବନେଇଦେଲି। ଆଉ ଏତିକି ଦେଖିଲେ ମୁଁ କେମିତି ବ୍ରେଡ଼୍ ଆମଲେଟ୍ ବନେଇଲି ଆଉ ସକାଳେ। ଏଇଟା ଏତିକି ହିଁ। ଆଉ ନେକ୍ସଟ ଭିଡ଼ିଓରେ ଅପେକ୍ଷା ଥାନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍ତେ।